ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ କ୍ୟାଲେଣ୍ଡରକୁ ନେଇ ଏକ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯାହା ଦ୍ୱାରା କି ଆପଣମାନେ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଯଦି ଏଭଳି ପ୍ରଶ୍ନ ଆସିଥାଏ, ତାହେଲେ କେମିତି ଚୁଟକିରେ ଆପଣ ସେହି ପ୍ରଶ୍ନର ସମାଧାନ କରିପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଦେଖିବା ସେଇ କ୍ୟାଲେଣ୍ଡର ଟ୍ରିକ୍ କଣ ଅଛି। ତେବେ ଆସନ୍ତୁ, ପ୍ରଥମ ପ୍ରଶ୍ନ କଣ ଅଛି ପ୍ରଥମେ ଦେଖିବା। ଆପଣମାନେ ଏଇ ଯୋଉ ସ୍କ୍ରିନ୍ ଦେଖୁଥିବେ, ଏଇ ସ୍କ୍ରିନ୍ ଅପଡାଉନ ହେଉଥିବ କାହିଁକି? ଯେହେତୁ କରେଣ୍ଟର ପ୍ରୋବ୍ଲେମ ଅଛି ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ କ୍ଷମା କରିବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ପ୍ରଶ୍ନଟି ହେଉଛି ନମ୍ବର 1, 2025 ମସିହା ସେପ୍ଟେମ୍ବର ମାସର 5 ତାରିଖ ଶୁକ୍ରବାର ହେଲେ ଏହି ମାସର 30 ତାରିଖ କେଉଁ ବାରରେ ପଡ଼ିଥିଲା? ଅର୍ଥାତ୍ 2025 ମସିହା, ଏହି ବର୍ଷ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜି କଣ? ଗୁରୁ ଦିବସ। ଆଜି ହେଉଛି କି ବାର? ଶୁକ୍ରବାର। ଶୁକ୍ରବାର ହେଲେ ଏହି ମାସର 30 ତାରିଖ କେଉଁ ବାରରେ ପଡ଼ିବ? ତେବେ ଆସନ୍ତୁ ଏହି ପ୍ରଶ୍ନକୁ ଆମେ ଦେଖିବା। ଏହି ମାସର 30 ତାରିଖ କେଉଁ ବାରରେ ପଡ଼ିଥିଲା? ଅର୍ଥାତ୍ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ଏହି ପ୍ରଶ୍ନର ଉତ୍ତର ବାହାର କରିବା। 30ରୁ ଆମେ 5 ବିୟୋଗ କରିବା। 30 ବିୟୋଗ 5 25। 25 ହରଣ 7, ଏକ ସପ୍ତାହ 7 ଦିନ, 7ରେ ଆମେ ଭାଗ କରିବା। 25 ହରଣ 7, 7 ତିରି 21, 5ରୁ 1 ଗଲେ 4, 2ରୁ 2 ଗଲେ 0। ଅର୍ଥାତ୍ ଭାଗଶେଷ କେତେ ରହିଲା? 4 ରହିଲା। ସେଇ 4କୁ ଆମେ କଣ କରିବା? ଏଠି ଯୋଉ ସେପ୍ଟେମ୍ବର ମାସର 5 ତାରିଖ ଶୁକ୍ରବାର, ଶୁକ୍ରବାରରେ କଣ କରିବା? ଆଉ 4 ଦିନ ଆମେ ଏଡ କରିଦେବା, ଯୋଗ କରିଦେବା। 1, 2, 3, 4। ଶୁକ୍ରବାର ପରେ କେଉଁ ବାର ଆସିବ? ଶନି। ଏ ହେବ ରବିବାର, ଏ ହେବ ସୋମବାର, ଏ ହେବ ମଙ୍ଗଳବାର। 2025 ମସିହା ସେପ୍ଟେମ୍ବର ମାସର 30 ତାରିଖ ମଙ୍ଗଳବାରରେ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। ଆଜିର ଦ୍ୱିତୀୟ ପ୍ରଶ୍ନ, 2025 ମସିହା ସେପ୍ଟେମ୍ବର ମାସର 25 ତାରିଖ ଗୁରୁବାର ହେଲେ ଏହି ମାସର 2 ତାରିଖ କେଉଁ ବାର ପଡ଼ିଥିଲା? ଆସନ୍ତୁ ସେହି ପୂର୍ବ ସୂତ୍ର ଆଧାରରେ ଆମେ ଏହି ପ୍ରଶ୍ନର ଉତ୍ତର ବାହାର କରିବା। ଏଠି ଦେଇଛି 25 ତାରିଖ ଗୁରୁବାର ହେଲେ 2 ତାରିଖ କେଉଁ ବାର ପଡ଼ିଥିଲା? ଆମେ କଣ କରିବା? 25ରୁ 2 ବିୟୋଗ କରିବା। 25 ବିୟୋଗ 2 23। 23କୁ ଆମେ 7 ଦ୍ୱାରା ଭାଗ କରିବା, ହରଣ କରିବା। 23 ହରଣ 7, 23 ହରଣ 7, 7 ତିରି 21, 3ରୁ 1 ଗଲେ 2, 2ରୁ 2 ଗଲେ 0। ଭାଗଶେଷ ବାହାରିଲା 2। ଅର୍ଥାତ୍ 25 ତାରିଖ ଗୁରୁବାର, ଗୁରୁବାର 25 ତାରିଖ ହେଲେ 2 ତାରିଖ କହିଛି, ଅର୍ଥାତ୍ ଗୁରୁବାରରୁ ଆମେ ପଛକୁ 2 ଦିନ ଫେରିବା। 1, 2। ଏ ହେଲା ବୁଧବାର, ଏ ହେଲା ମଙ୍ଗଳବାର। ଉତ୍ତର ବାହାରିଗଲା, 2025 ମସିହା ସେପ୍ଟେମ୍ବର ମାସର 2 ତାରିଖ ମଙ୍ଗଳବାରରେ ପଡ଼ିଥିଲା। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପ୍ରଶ୍ନ ଆମେ ନେଇ ପରୀକ୍ଷା କରିବା, ଏହି ସୂତ୍ର ଆଧାରରେ ଉତ୍ତର ଠିକ ବାହାରୁଛି କି ନାହିଁ। ଆଜିର 3 ନମ୍ବର ପ୍ରଶ୍ନ ଦେଖିବା। 2023 ମସିହା ଅକ୍ଟୋବର ମାସର 10 ତାରିଖ ମଙ୍ଗଳବାର ଥିଲା, ତେବେ ସେହି ମାସର 20 ତାରିଖ କେଉଁ ବାରରେ ପଡ଼ିଥିଲା? ସେହି ପୂର୍ବ ସୂତ୍ର ଆଧାରରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା ଏବଂ 20 ତାରିଖ କେଉଁ ବାରରେ ପଡ଼ିଥିଲା, ଆସନ୍ତୁ ଜାଣିବା। ଏଠି ଆମେ କଣ କରିବା? 20ରୁ 10 ବିୟୋଗ କରିବା। 20 ବିୟୋଗ 10, 10। 10 ହରଣ 7। 10କୁ ଆମେ 7 ଦ୍ୱାରା ଭାଗ କରିବା। 7 ଏକେ 7। 10ରୁ 7 ବିୟୋଗ କଲେ 3। ଭାଗଶେଷ ବାହାରିଲା 3। ଅର୍ଥାତ୍ 10 ତାରିଖ ମଙ୍ଗଳବାର। ମଙ୍ଗଳବାର ହଉଛି 10 ତାରିଖ। ଆଉ କଣ କରିବା? ଏଇ ଯୋଉ ଭାଗଶେଷ ବାହାରିଲା 3 ଦିନ, ତାକୁ ମଙ୍ଗଳବାରରେ ଏଡ କରିଦେବା। ଆଉ 3 ଦିନ ପରେ କେଉଁ ବାର ପଡିବ? 1, 2, 3। ମଙ୍ଗଳବାର ପରେ କେଉଁ ବାର ଆସିବ? ବୁଧ, ଗୁରୁ, ତାପରେ ଶୁକ୍ର। 2023 ମସିହା ଅକ୍ଟୋବର ମାସର 20 ତାରିଖ ଶୁକ୍ରବାରରେ ପଡ଼ିଥିଲା। ଦେଖନ୍ତୁ, ଏହି ପ୍ରଶ୍ନର ଠିକ ଉତ୍ତର ହବ ଶୁକ୍ରବାର। ଦେଖିବା ଆଜିର 4 ନମ୍ବର ପ୍ରଶ୍ନ କଣ ଅଛି। 2022 ମସିହା ମାର୍ଚ୍ଚ ମାସର 12 ତାରିଖ ଶନିବାର ପଡ଼ିଥିଲେ ଏପ୍ରିଲ ମାସର 20 ତାରିଖ କେଉଁ ବାରରେ ପଡ଼ିଥିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପୂର୍ବ ସୂତ୍ର ଆଧାରରେ ଏହି ପ୍ରଶ୍ନର ଉତ୍ତର ବାହାରିବ ନାହିଁ। କାହିଁକି? ଏଠି ଦିଆହେଲା ମାର୍ଚ୍ଚ ମାସ, ତାପରେ ଦିଆହେଲା ଏପ୍ରିଲ ମାସ, ମାସର ପରିବର୍ତ୍ତନ ହୋଇଛି। ଆମେ ସେଇ ଯୋଉ ପୂର୍ବ ସୂତ୍ରରେ ଯଦି ଗୋଟିଏ ମାସ ଥିବ, ତେବେ ସେଇ ସୂତ୍ର ଆଧାରରେ ଆମେ ସେଇ ପ୍ରଶ୍ନର ଉତ୍ତର ବାହାର କରିପାରିବା। କିନ୍ତୁ ଏଠି ମାସ ଅଲଗା ହେଲା, ସେଥିପାଇଁ ଏ ହେବ ନୂଆ ଟ୍ରିକରେ। ଦେଖିବା, ମାର୍ଚ୍ଚ ମାସର ଦିନ ସଂଖ୍ୟା ହେଉଛି 31। 31ରୁ ଆମେ କଣ କରିବା? ଏଇ ଯୋଉ 12 ତାରିଖ ବିୟୋଗ କରିବା। 12, 11ରୁ 2 ଗଲେ 9, ଏଠି ଅଛି 2, 2ରୁ 1 ଗଲେ 1, 19। 19 ସହିତ ଆମେ କଣ କରିବା? ଏପ୍ରିଲ ମାସର 20 ତାରିଖ ଯୋଗ କରିବା। କେତେ ହେଲା? 0 ଏବଂ 9, 9, ତାପରେ 2 ଏବଂ 1, 3, 39 ହେଲା। 39 ହରଣ 7 କରିବା। 39 ହରଣ 7, 7 ପଞ୍ଚା 35 ଯିବ। 7 ପଞ୍ଚା 35। 9ରୁ 5 ବିୟୋଗ କଲେ 4, 3ରୁ 3 ବିୟୋଗ କଲେ 0। ଏଇ ଯୋଉ ଭାଗଶେଷ ବାହାରିଲା 4, ଆମେ କଣ କରିବା? ଏଠି ଦେଇଛି ମାର୍ଚ୍ଚ ମାସର 12 ତାରିଖ ଶନିବାର। ଶନିବାର, ଶନିବାର ପରେ ଆମେ ଆଉ 4 ଦିନ ଏଡ କରିଦେବା। 1, 2, 3, 4। ଶନିବାର ପରେ ଆସିବ ରବି, ଏ ହେବ ସୋମ, ଏ ହେବ ମଙ୍ଗଳ, ଏ ହେବ ବୁଧ। ବୁଧବାର ପଡ଼ିଥିଲା। 2022 ମସିହା ଏପ୍ରିଲ ମାସର 20 ତାରିଖ ବୁଧବାରରେ ପଡ଼ିଥିଲା। ଦେଖିବା ଆଜିର ଶେଷ ପ୍ରଶ୍ନ, ନୂଆ ଏକ ଟ୍ରିକରେ ନମ୍ବର 5କୁ ଆମେ ସମାଧାନ କରିବା। ଆଜିର 5 ନମ୍ବର ପ୍ରଶ୍ନ ହେଉଛି, 2021 ମସିହା ଅଗଷ୍ଟ ମାସର 15 ତାରିଖ ରବିବାରରେ ପଡ଼ିଥିଲା, ତେବେ 2021 ମସିହା ଅକ୍ଟୋବର ମାସର 22 ତାରିଖ କେଉଁ ବାରରେ ପଡ଼ିଥିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦେଖିବା ଅଗଷ୍ଟ ମାସ, ଅଗଷ୍ଟ ମାସର ଦିନ ସଂଖ୍ୟା ହେଉଛି 31। ଅଗଷ୍ଟ ପରେ କେଉଁ ମାସ ଆସିବ? ସେପ୍ଟେମ୍ବର। ସେପ୍ଟେମ୍ବର, ସେପ୍ଟେମ୍ବର ମାସ ହେଉଛି 30 ଦିନ। ତାପରେ ଆସିଲା ଅକ୍ଟୋବର ମାସ।
ଅକ୍ଟୋବର ମାସର 22 ତାରିଖ କେଉଁ ବାର କହିଛି? ହେଲେ ଅକ୍ଟୋବର ମାସ ହଉଛି 22 ଦିନ ଆମେ କରିଦେବା, ମୋଟ କରିଦେବା ଯୋଗ। 2 ଆଉ 0 2, 2 ଆଉ 1 3, ତାପରେ 2 ଆଉ 3 5, 5 ଏବଂ 3 8 ହେଲା 83। 83କୁ ଆମେ 7 ଦ୍ୱାରା ଭାଗ କରିବା। 83 ହରଣ 7, 11 ସତା 11 ସତା 77 ଯିବ, ଫେଡ଼ିଦେବା। 13ରୁ 7 ଗଲେ 6, 7ରୁ 7 ଗଲେ 0, ଭାଗଶେଷ ବାହାରିଲା 6। ଏଠି କଣ କହିଛି? 15 ତାରିଖ ରବିବାର। ରବିବାର ପରେ ଆମେ କଣ କରିବା? 6 ଦିନ ଯୋଗ କରିଦେବା। 1, 2, 3, 4, 5, 6। ରବିବାର ପରେ ଆସିବ ସୋମ, ଏ ହେଲା ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଶନିବାର ହବ। 2021 ମସିହା ଅକ୍ଟୋବର ମାସର 22 ତାରିଖ ଶନିବାରରେ ପଡ଼ିଥିଲା। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜି ଆମେ ପାଞ୍ଚଟି ପ୍ରଶ୍ନ ସହିତ ପାଞ୍ଚଟି ଟ୍ରିକ୍ ବିଷୟରେ ଆଲୋଚନା କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।